ଜୟ ଜଗନ୍ନାଥ, ନମସ୍କାର। ଆପଣଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଦୀପ। ତ ଆଜି ଆମର ହେଉଛି ମାର୍ଗଶିର ମାସ ଗୁରୁବାର ଓଷା। ତ ସେଥିପାଇଁ ବୋଉ ବର୍ତ୍ତମାନ ସକାଳୁ ସକାଳୁ କହିଲେନି ଆମର ପାଣି କଖାରୁ ଡାଲମା କରିବା। ତ ଆମର ଯେଉଁ କିଛି ମାଡ଼ିଛି, ତା'ର ଅଟୋମେଟିକ୍ ଛାଁକୁ ଉଠିକି ଆମ ଯେଉଁ ଆଜବେଷ୍ଟ ଘର ଉପରେ ମାଡ଼ିଥିଲା, ତ ମାଙ୍କଡ଼ ତ ସବୁ ନେଇଗଲେ। ତ କେମିତି କ'ଣ ଗୋଟା ଗୋଟା ସବୁ ବୋଉ ଯେଉଁ ବେଗ୍ ପୁରେଇ ଦେଇଥିଲା ତା ଭିତରେ, ତ ବ୍ୟାଗ୍ ଭିତରେ ଗୋଟେ ଗୋଟେ ରହିଛି। ତ ଯିବା, ଗୋଟେ ପାଣି କଖାରୁ ନେଇକି ଆସିବା। ତ ତା ସହିତ ଆମର ଯେଉଁ ପାଣି କଖାରୁ ଆଉ ମୁଗ କି ଡାଲିରେ କ'ଣ ଡାଲମା ହେବ, ସେଇଟା ଦେଖିବା। ତ ବୋଉ କହୁଥିଲେ କ'ଣ ମୁଗ ଡାଲି ସାରୁ ଆଳୁ ପଡ଼ି ଡାଲମା ହେବ, ଯେହେତୁ ମାର୍ଗଶିର ମାସ ଗୁରୁବାର। ତ ମାଙ୍କଡ଼ ତ ସବୁ ନେଇଯାଉଛନ୍ତି। ତ ବୋଉ କିନ୍ତୁ ବେଗରେ ପୂରେଇକି ପାଣି କଖାରୁ ଯେଉଁ ଲୁଚେଇ ଦେଇଥିଲା, ତାକି ମାଙ୍କଡ଼ ନଜର ପଡ଼ିବନି, ତ ସେ କାରଣବଶତଃ କିଛିଟା ବଞ୍ଚି ଯାଇଛି। ତ ଇଏ ବର୍ତ୍ତମାନ ଆମେ ଯିବା, ତ ଦେଖିବା। ତ ଇଏ ଯେଉଁ ଆଜବେଷ୍ଟ ତ ଆରି ଉପରେ ମାଡ଼ିଛି, କିନ୍ତୁ ମାଙ୍କଡ଼ ଯେହେତୁ ସବୁ ନେଇଯାଉଛନ୍ତି, ତ ଇଏ ଯେଉଁ ବେଗ୍ ଦେଖୁଛନ୍ତି, ତ ବେଗ୍ ଭିତରେ ବୋଉ ପୁରେଇ ଦେଇଛି। ତ ହେଇଛି ଗୋଟେ, ତ ଏଇ ବ୍ୟାଗ୍ ଭିତରେ ଦେଖୁଛନ୍ତି। ତ ଇଏ ଦେଖୁଛନ୍ତି। ତ ବର୍ତ୍ତମାନ ନେଇଯିବା ଘରକୁ, ତାପରେ ଆମର ମୁଗ ଡାଲି ସାରୁ ଆଳୁ ପଡ଼ିକି ଡାଲମା ହେବ। ତ ଏପଟେ ସବୁ ଦେଖୁଛନ୍ତି, ବାପା ଗେଣ୍ଡୁ ଲଗେଇଛନ୍ତି, ଯେଉଁଟାକି ଠାକୁର ପୂଜାପୂଜି କରିବା ପାଇଁ। ତ ଏପଟେ ଆମର ପିଜୁଳି ଗଛ ମଧ୍ୟ ଗୋଟେ ଉଠିଛି। ତ ଇଏ ଗୋଟେ ବଡ଼ ପିଜୁଳି ଗଛ ଏପଟେ ଅଛି। ତ ଇଏ ହେଉଛି ଆମର ଫୁଲ ଗଛ। ତ ଚାଲନ୍ତୁ ଯିବା, ଘରେ ରଖିଦେବା। ବର୍ତ୍ତମାନ ଆମେ ତ ପାଣି କଖାରୁ ନେଇ ଆସିଲି, ତ ଡାଲମା ହେବ। ତ ଇଏ ବର୍ତ୍ତମାନ ସକାଳୁ ସକାଳୁ ମୁଢ଼ି ଚା, ତ ବର୍ତ୍ତମାନ ଜଳଖିଆ ହେଇଯିବ। ତାପରେ ଆଉ କାରଣ ଆମର ଯେଉଁ ରୋଷେଇ ହେବ, ସେଇଟା ଗୋଟେ ଖଣ୍ଡେ ବେଳେ ରୋଷେଇ ହେବ, ଗୋଟେ ବେଳ ପାଇଁ। ତ ରୋଷେଇ ତ ହେବ। ମୁଢ଼ି ଖା ନେଇ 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 ଯାଉନି।
ଚା ଖାଇବ, ଚା।
ଚା ପିଇବ? ହୁଁ, ଅରୁଆ ରୋଷେଇ ହେବ କି?
ଆଉ କଣ ଏ ଗୁରୁବାରେ।
ତ ଗୁରୁବାର ଅରୁଆ ରୋଷେଇ ହେବ ପାଇଁ ଚାଉଳ ପାଚା ହେଇଛି। ସେଠି ଆଳୁ, ତ ଏଠି ଆମର ଆଳୁ ସାରୁ, ଖାଲି ଆଳୁ ଅଛି। ତ ଏଠୁ ଆଳୁ ଯିବ। ଆମର ପାଣି କଖାରୁ ଥୁଆ ହେଇଛି। ତ ବର୍ତ୍ତମାନ କଟା ହବ।
ଏଇଟା ଛାଡ଼ିକି ଯାଉନି ଟିକେ, ଫୋପାଡ଼ିକି ପାଣି
ଯେ କାଟ। ହେ ହେ ରହୁନୁ। ହେ ହେ। ତ ଇଏ ବର୍ତ୍ତମାନ ଆମର ପାଣି କଖାରୁ ସାରୁ ଆଳୁ ତ ପରିବା କଟା ହବ। ଏଠି ବିଲେଇ କେମିତି ଶୋଇଛି। ସେ କେଡ଼େ ଦେଖ, ଖରା ଖାଉଛି। ଖା ଖା, ଅନଉଛି। ମଝିରୁ କ'ଣ ପାଇଁ କଟା ହୁଏ ନା? ମଝିରୁ କଟା ହେଉଛି ପାଣି କଖାରୁ ବଳି ଦେଲେ ନୁହଁ ନିୟମ। ପାଣି କଖାରୁ ସାରୁ ଆଳୁ ତ ବର୍ତ୍ତମାନ ସବୁ କଟା ହେଇଯିବ। ତ ଇଏ ଆମର ମୁଗଟା ଯେଉଁ ଜାଇ ଡାଲମା ହେବ, ତ ସେଥିପାଇଁ ମୁଗ ଜାଇ। ତ ଇଏ ଯେଉଁ ମାର୍ଗଶିର ଗୁରୁବାର ପାଇଁ ତ ଏସବୁ ଆମର ଘରେ ସବୁ ଝୋଟି ପଡ଼ିଛି ସବୁ ଇଏ। ତ ଇଏ ଠାକୁର ଘର, ତ ଠାକୁର ଘରେ ବି ମଧ୍ୟ ସବୁ ଝୋଟି ପଡ଼ିଛି। ଇଏ ଚାଉଳ ବି ମଧ୍ୟ ପାଛଡ଼ା ହେଇଛି ରୋଷେଇ ପାଇଁ। ତ ଇଏ ଆମର ମୁଗ ଡାଲି ଭଲ ଭାବରେ ଧୁଆ ହେଇଗଲା। ମୁଗ ଡାଲି ପଡ଼ିଗଲା। ତ ଇଏ ଆମର ପାଣି କଖାରୁ ଚୁନା ଚୁନା ହେଇ କଟା ହେଇଯାଇଛି। ତ ପାଣିରେ ପଡ଼ି ଭଲ ଭାବରେ ଧୁଆ ହେଇଯାଇଛି। ତ ବର୍ତ୍ତମାନ ଆମର ପାଣି କଖାରୁକୁ ପକାଇଦେବା। ତ ଇଏ ଆମର ସାରୁ ଆଳୁ ଭଲ ଭାବରେ ଧୁଆ ହେଇଗଲା। ଏବେ ଆମର ସାରୁ ଆଳୁ ପଡ଼ିଗଲା। ତ ଲୁଣ ପକାଇଦେବା, ହଳଦୀ ଗୁଣ୍ଡ ପକାଇଦେବା, ତାପରେ ଆମର ତେଜପତ୍ର ପକାଇଦେବା। ତ ସବୁ ପଡ଼ିଗଲା, ଏବେ ଘୋଡ଼େଇ ଦେବା। ଡାଲମାରେ ନଡ଼ିଆ ପଡ଼ିବ, ନଡ଼ିଆ କୋରା ହେଇଯାଉଛି। ତାର ବୋଉ ଅଉ କରୁଛନ୍ତି। ଓ ବୋଉ ସବୁ ଛେଚା ହେଇଗଲା ଡାଲମାରେ ପଡ଼ିବା ପାଇଁ।
ନଡ଼ିଆକୁ ପକେଇଦେବା। ତ ଇଏ ଗୁରୁବାର ଓଷା ସ୍ପେଶାଲ ମାର୍ଗଶିର
ମାର୍ଗଶିର ମାସ।
ମାର୍ଗଶିର ମାସ ଗୁରୁବାର ଓଷା ପାଇଁ ସ୍ପେଶାଲ ଡାଲମା ପାଣି କଖାରୁ। ନଡ଼ିଆ ଫଡ଼ିଆ ସବୁ ପଡ଼ିଗଲା। ତ ଖାଲି ଆଉ ତ କିଛି ବାକି ନାହିଁ, ଖାଲି ଛୁଙ୍କ ହେବ। ଚିନି ଏବେ ଟିକେ ପକେଇଦେବା। ତ ଅଲରେଡ଼ି ଦେଖୁଛନ୍ତି ସବୁ ସିଝିଗଲାନି, ତ ଖାଲି ଛୁଙ୍କ ହେବ। ତାହେଲେ ଆମର ଓହ୍ଲା ହେଇଗଲା। ତ ଏବେ ଆମର ଶୁଖିଲା ଲଙ୍କା ପଡ଼ିଗଲା, ଆମର ଭଜା ହେଇ ଗୁଣ୍ଡ ହେବ। ତ ଗୁଣ୍ଡ ହେଇକି ଡାଲମା ଦିଆଯିବ। ଆମର ଜିରା ପଡ଼ିଲା। ତ ଇଏ ଆମର ଜିରା ଶୁଖିଲା ଲଙ୍କା ଭଜା ହେଇଗଲା। ତ ଓହ୍ଲେଇ ଦେବା।
ହଁ, ବସିବା କହୁଛି ବା କପଡ଼ା।
ତ ଏବେ ଶୁଖିଲା ଲଙ୍କା ପକେଇଦେବା। ତ ଏବେ ଆମର ଦେଶୀ ଘିଅ।
7-8ଟା ଆଇଟମ୍ ଖାଇପାରିବୁନି ଆଉ।
ତ ଫୁଟଣ ପକେଇଦେବା।
ବେଦର କ'ଣ କରୁଛ?
ତାପରେ ଆମର ଆଉ ଦୁଇଟା ଜିରା ପକେଇଦେବା। ତ ବର୍ତ୍ତମାନ ଛୁଙ୍କ ହେଇଗଲା। ଇଏ ଦେଖୁଛନ୍ତି, ବର୍ତ୍ତମାନ ଛୁଙ୍କ ହେଇଗଲା, ମିଶା ହେଇଯିବ।
ସମସ୍ତ ଘରେ।
ନା, ତ ବର୍ତ୍ତମାନ ଛୁଙ୍କ ହେଇଗଲା। ତ ଏବେ ଗୁଣ୍ଡ ହେଇଯିବ ଆମର ହେମଦସ୍ତାରେ। ତ ଇଏ ଆମର ଗାଧେଇ ପାଧେଇ ପଳେଇ ଆଇଲେନି। ତ ଏବେ ଆମର ଲଙ୍କା ଗୁଣ୍ଡ ପକେଇଦେବା। ତ ଡାଲମା ଅଲରେଡ଼ି ରେଡ଼ି ହେଇଗଲା। ବୋଉଙ୍କର ବଢ଼ା ହେଇଛି, ତ ଏପଟେ ବାପାଙ୍କର ଡାଲମା ଭଲ ହେଇଛି ବାପା?
ଭଲ।
ଆଳୁ ଗୋଟା ତା ଦେହରେ ବାହାର କରି ଚକଟି ଦେବା।
ହଁ।
ଇଏ ବୋଉଙ୍କର ବଢ଼ା ହେଇଛି। ବିଲେଇ ଆସିଗଲାଣି।